କିନ୍ତୁ ତା ଡ୍ରେସଟି ବହୁତ ସୁନ୍ଦର ହେଇଛି ନାଇଁ କୃଷ୍ଣା? ଟିକେ ଯା ତ, ତା ଡ୍ରେସଟି ଭଲ ସୁନ୍ଦର। ସୋନମ, ତା ଡ୍ରେସଟା ବଢିଆ ହେଇନି?
ତାର ଭଲ ହେଇଛି ଆଉ ଆମର ଭଲ?
ତମର ହେଇନି ଭଲ? ହେଇନି, ହେଇଛି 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 ହେଇଛି।
ନୂଆ ଡ୍ରେସ୍ ହେଲା ତାର, ନୂଆ ଡ୍ରେସ୍। ଆମର ପୁରୁଣା ଡ୍ରେସ୍ ବୋଲି ଆମକୁ କହିବନି।
ନା, ତାହେଲେ ଚାଲ ତ, ପଛ ପଛ ଯାଉଛି। ଆଉ ଡ୍ରେସଟି ବଢିଆ ସୁନ୍ଦର ହେଇଛି। କୋଉଠି ଆଣିଲୁ କହ? ମାର୍କେଟ ବିଲ୍ଡିଂରୁ। ନୂଆ ଡ୍ରେସ୍ ପିନ୍ଧିକି ଆସି ଟିକେ ଫୁଲି ହେଉଛି। ଆଉ ଆମ ସମସ୍ତଙ୍କ ଗାଡ଼ି ଗୋଟେ ଜାଗାରେ ଅଛି ଆମର। ସେଇଠି ଏ ଯେଉଁ ଠାକୁର ମନ୍ଦିର ଦେଖାଯାଉଛି, ସେଇଠି ସମସ୍ତଙ୍କର ଗାଡ଼ି ଅଛି। ଆମ ବସ୍ ବି ସେଠି।
ମୁଁ ପହଞ୍ଚିବି ତାପରେ ନା ତମେ? ମୁଁ ପହଞ୍ଚିବି, ମୋ ବ୍ୟାଗରେ ତମେ ପହଞ୍ଚିବ।
ଝିଅକୁ ନେଇ ଛାଡ଼ି ଦେଇ ଆସିଲ, ପୁଣି ଆସିବ ତ ପୁରୀ କ୍ୟାମ୍ପରେ। ଆଉ ହଉ ହଉ।
ବାହାରିବ କେତେବେଳେ? ଏଇଠି ବାହାରିବ।
ସେଠି ଆମର ମାତନ ରଞ୍ଜନ ଗାଧେଇ ପାଧେଇ ପଖାଳ ଖାଇକି ବସିଛନ୍ତି। ହେଲା, ବସ୍କୁ ଅପେକ୍ଷା କରି। ଲେମ୍ବୁ ଦିଆଯାଇ ନାହିଁ। ଶୁଣନ୍ତୁ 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 ଶୁଣନ୍ତୁ, ଝରଣା ଶୁଣ ଟିକେ। ଆଜି ସେ ବହୁତ ଖୁସି ଅଛି, ସେ ମୋ କଥା ଶୁଣିବ ନାହିଁ। ମୁଁ ସ୍ୱାତି, ଇଏ ହେଉଛି ଝରଣା। ଯୋଉ ବଡ଼ ବ୍ୟାଗଟି ରଖିଛି, ତା ଦେହରେ ନାଲି ଶାଢ଼ୀ ଆଣିଛି। ମୁଁ ସିକ୍ରେଟ କହିଦେଉଛି, ସେ ଆଜି ଘରକୁ ଯିବ। ଭଦ୍ରକ ପାଖାପାଖି ଆମର ପାଟି ପଡ଼ିବ। କୋଉ ଜାଗା ମୁଁ ଠିକ୍ ସେ ଜାଣିନି, କହିବି ଆଗକୁ, ଭିଡ଼ିଓ ଦେଖି ଚାଲନ୍ତୁ। କିନ୍ତୁ ତା ଭାଇର ଆଜି ଝିଅ ଦେଖା, ମାନେ ତା ଭାଉଜ ଦେଖିବାକୁ ସେ ଯିବ। ମୂଷା ଭାଇର ଝରଣାର ଯିବେ ଝିଅ ଦେଖିବାକୁ, ମାନେ ଫାଇନାଲ କରିକି ଆସିବେ। ସମସ୍ତେ ଦେଖି ସାରିଲେଣି।
ଫାଇନାଲ ହେଇନି, ମୁଁ ଦେଖିନି, ଫାଇନାଲ ହବ।
ମାନେ ତୁ ଦେଖିଲେ ଫାଇନାଲ ହବ?
ନା, ପୁଅ କହିଲା ମୋ ଦେଇ ଦେଖିବ।
ମୋ ଦେଇ ଦେଖିବ। ବାহ, ମୋ ଦେଇ ଦେଖି ଫାଇନାଲ କରିବ। ହଉ, ଆଚ୍ଛା ହଉ। ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନା, ଆରେଞ୍ଜ।
ଆରେଞ୍ଜ, ଆଚ୍ଛା ହଉ।
ଆସ।
ସେ ବହୁତ ବ୍ୟସ୍ତ ଅଛି ଘରକୁ ଯିବାକୁ। ସେପଟେ ବାବାଇ କହୁଛନ୍ତି, ବାବାଇ
ଗାଡ଼ି କାମ କରିବ। ହଁ।
ଆଜି ଶଳା ଭାଉଜ ଦେଖିବାକୁ ଯିବ। ଆଚ୍ଛା ହଉ। ବାବାଇ, କଣ ହେଇଛି ବାବାଇ? କଣ ମାଷ୍ଟର, ପିଲାମାନେ କାହିଁ ଝଗଡା କରୁଛନ୍ତି? ବାବାଇ, ଜୟ ଜଗନ୍ନାଥ। ପିଲାମାନେ କାହିଁ ରାଗୁଛନ୍ତି ନା, କଥା ଟିକେ ବୁଝ।
ପିଲାମାନେ ସବୁ ବର୍ତ୍ତମାନ ରାଗ।
କୃଷ୍ଣା, ରାଗିନି ରାଗିନି। ହଁ।
କ୍ଷଣକ ପାଇଁ ରାଗ।
କଣ ହେଇଛି? ପ୍ରୋବ୍ଲେମ କଣ ହେଇଛି?
ସମସ୍ତେ ଫେର ଖୁସି ନୁହେଁ କି?
ହଁ।
ଖୁସି ନା?
କଣ ହେଇଛି କଣ?
ହଁ, ଯିବୁ।
ରିକି, ତ କାନକୁ କାହିଁ ଶୁଭୁନି? ତେଲ ପକା।
ସମସ୍ତେ ଯିବେ, ଭଲରେ ଯିବେ। ହଁ, ଓମ୍ପି ଓମ୍ପି କିଏ ଯିବ?
ଓମ୍ପି ଓମ୍ପି।
ଓମ୍ପିର ଓହ୍ଲେଇବୁ, ଓହ୍ଲେଇବୁ।
ଇଏ ପିଲାଟି ଆମର ପଙ୍କଜ, ୟଙ୍ଗଷ୍ଟାର।
ଆରେ ଆମ ଆମର ଯୋଉ ରିଙ୍କି ଅପା ନାହିଁ?
ୟଙ୍ଗଷ୍ଟାର ପଙ୍କଜ। ଆଚ୍ଛା।
ସେ ନା 21 ଦିନ ବରାଳ ବାଲୁକେଶ୍ୱରଙ୍କ ଓଷା କରୁଛି ବୋଲି କିନ୍ତୁ କଣ କରୁଛି ନା, ରାତିରେ ଗୋଟେ କେନେ ପଖାଳ ଯେ ଛାତ ପକେଇବାକୁ ଯିବ।
ସେ ଖାଉନି ମେସରେ। ଆଚ୍ଛା। ରିଙ୍କି।
ଏ ରିଙ୍କି ଅପା।
ପଙ୍କଜ କଣ କହିଲାଣି ଶୁଣୁଛୁ?
ସେ ଲୁଚୁଛି ବା।
ଲୁଚୁଛି।
ଗୋଟେ କେନେ ପଖାଳ, ଚାରିଟା ଆଳୁ ସିଝା ଖାଇ ଛାତ ପକେଇବାକୁ ଯିବ।
ଛାତ ପକେଇବାକୁ ଯିବ। ଆଚ୍ଛା, ରୁମରୁ ରାନ୍ଧିକି ଆଣୁଛି। ଆଚ୍ଛା, ଏମିତି କଥା କି?
ହଁ।
ହଉ।
ହଉ।
ଆଉ ବର୍ତ୍ତମାନ ଆମେ ଆଜି ଭଦ୍ରକ ଯିବୁ, ଯେହେତୁ ବାବାଇ ପୁରା ନେଇଯିବେ, ଜାଗା ସ୍ଥାନରେ ଗାଡି ଟିକେ ରଖିଦେବେ, ରଖିଦେଇକି ଶୀଘ୍ର ଘରକୁ ପଳେଇବେ।
ବାରିପୁର ବାଙ୍କୁ କଟି ଯିବ।
କୋଉ ଜାଗା?
ବାରିପୁର ଷେଣ୍ଢତିରା।
ଷେଣ୍ଢତିରା, ଭଦ୍ରକ ଷେଣ୍ଢତିରା। ସୋନମ, ସୋନମ, ପଙ୍କଜ କଣ କହିଲାଣି ରିଙ୍କି ବିଷୟରେ ଶୁଣିଛୁ? କହିଲା ବରାଳ ବାଲୁକେଶ୍ୱର ବ୍ରତ କରୁଛି ବୋଲି 21 ଦିନ ବ୍ରତ ମେସରେ ଖାଉ, ନିଜେ ରୋଷେଇ କରି ଖାଉଛି। ତେଣୁ ରାତିରେ କେନ୍ ପଖାଳ ଆଣିକି ଖାଉଛି, ଯେମିତି ଛାତ ପକେଇବାକୁ ଯିବ। ଆଚ୍ଛା, କାଇଁ ପଛେ ପଛେ ପଙ୍କଜ ତାର ବୁଲୁଛୁ?
ସେ ଯୋଉ ପଖାଳ ଖାଇକି ଛାତ ପକେଇବାକୁ ଯାଇଥିଲା।
ଆଚ୍ଛା।
ଯେମିତି ନାଚୁଛି କଣ କହିଲୁ, ଯେତେବେଳେ ନାଚ ଖାଇଦେଇକି ପଖାଳ ଯାଇଛି। ଆଉ ଅଣ୍ଟା ବୁଲଉନି।
ବୁଲୁନି।
ସାର୍, ମୁଁ ଗାଡ଼ି ଉଠେଇବି।
ଏଟା କି କଥା?
ହଁ, ହଉ।
ନା ନା, ମାନେ ଭାଇ ତ ସେ ଟିକେ ଗେଲ ଖେଳୁଛି।
ରାତି ସାରା ବେଜତି କରିକି ଯାଉଛି ମତେ।
ରାତି ସାରା ଅଜିତ କରୁଛି।
ଖାଇଛି ବେଲେ ଭାତ। ମୋ ଦେହ ଛୁଇଁ କହିଲୁ ଦେଇ, ତୁ ବେଲେ ଭାତ ଖାଇଛୁ।
ଏ ଦେଇ, ଇଏ ଦେଇ।
ଗୋଟେ ଛୋଟିଆ ବାଟି ଟିଫିନ ବାଟିରେ ମୁଁ ଅଧ ବାଟି ଭାତ ଆଣିଥିଲି।
ଆଚ୍ଛା।
ସେ କହୁଛି ବେଲେ ଭାତ ଖାଇଛି।
ଆଚ୍ଛା, ହଉ ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ପାଗ ପୁରା ମେଘୁଆ ମେଘୁଆ କରିଛି। ଆମର ବର୍ତ୍ତମାନ ଆମର ଯାତ୍ରା ସରିଗଲା ବାଲ୍ୟନ୍ତା ପରିଆ ପାଟପୁର। ଆଜି ଆମର ସିଫ୍ଟିଂ, ଆଜି ଆମେ ବାହାରିଲୁ ଭଦ୍ରକ ବନ୍ତ ପାଖରେ ଷେଣ୍ଢତିରା।
ଭଦ୍ରକ ଯିବା ବାଟରେ ଷଠିପୁର ପଡ଼ିବ। ମୁଁ ଯିବି ଆମ ଘରକୁ, ମୋ ଝିଅକୁ ଦେଖା କରିବି, ମୋ ବାପାକୁ ଦେଖା କରିବି, ମୋ ଭାଇମାନଙ୍କୁ ଦେଖା କରିବି, ଘରେ ବୁଲିବି। ଘରେ ଅଳ୍ପ ସମୟ, ଅଧଘଣ୍ଟା ପାଖାପାଖି ରହିବି, କାହିଁକିନା ପାର୍ଟି ପାଖକୁ ପଳେଇବି। ଯେହେତୁ ଆଜି ଫାର୍ଷ୍ଟ ନାଇଟ୍, କୁଣାଲଙ୍କର କାମ ଅଛି ଷ୍ଟେଜ୍ ପାଖରେ, ରହିହେବନି, ତ କାଲି ଆସିବି। ଆଉ ମାତ୍ର ରହିଲା କେତେଟା କ୍ୟାମ୍ପ ଛୁଟି ହେବାକୁ? ପୁରା ଛୁଟି ଆମର ପାଖେଇ ଆସିଲା, ବହୁତ ଖୁସି ଲାଗୁଛି। ରଜକୁ 4-5 ଦିନ ଘରେ ରହିବୁ, ତାପରେ ପୁଣି ଆଖଡ଼ା ଘରକୁ ଆସିବୁ ନୂଆ ନାଟକ ଶିଖିବା ପାଇଁ। ତ ରହିଲା ଆଉ କେତେଟା କ୍ୟାମ୍ପ? ଏଇଠୁ ଆମେ ଯାଉଛୁ ଆଜି ଷେଣ୍ଢତିରା। ଷେଣ୍ଢତିରାରେ ଯିବୁ ଜଗତସିଂହପୁର ନାଉଗାଁ ବୋଧେ, ତାପରେ ବାଲିଚନ୍ଦ୍ରପୁର, ତାପରେ ନିମାପଡ଼ା ଗୋଟେ କ୍ୟାମ୍ପ ଅଛି, ଆଉ ଗୋଟେ ଅଛି ଚନ୍ଦନପୁର। ପାଖାପାଖି 2, 3, 4ଟା କି 5ଟା କ୍ୟାମ୍ପ ରହିଲା ମାତ୍ର, ତାପରେ ଛୁଟି ହେଇଯିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣ ଆଜି ଷେଣ୍ଢତିରା ଆସନ୍ତୁ, ସେଇଠି ବହୁତ ସାରା ମଜାମସ୍ତି ହେବ। ଆମେ ରଜରେ 5-6 ଦିନ ଘରେ ରହିବୁ। କେତେ ଦିନ ଛୁଟି ଦିଆହେବ ମୁଁ ଜାଣିନି, ତଥାପି ଯାହା ବି ହଉ, ଯେତେ ଦିନ ହଉ ବି ଘରେ ରହିବୁ, ଘର ପରିବାର ସହିତ ବିତେଇବୁ ସମୟ। ଆଉ ମୋତେ ବହୁତ ଖୁସି ଲାଗେ ମୋ ଶାଶୁଘରେ ରହିବାକୁ। ତା ଭିତରେ ଗୋଟେ ଦିନ ସମୟ ବାହାର କରି ବାପ ଘରକୁ ଟିକେ ଆସିବି ବୁଲିବାକୁ। ଆଉ ବେଶୀ ତ ଛୁଟି ମିଳୁନି, ତଥାପି ଯେତେ ଦିନ ଛୁଟି ଦିଆଯାଏ ମୁଁ ପାଖାପାଖି ଗୋଟେ ଦିନ ସମୟ ବାହାର କରି ବାପ ଘରକୁ ଆସେ, ବାକି ଦିନ ଶାଶୁଘରେ ରହେ। ତେଣୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ, ଭଲ ପାଇବା। ସେଠାରେ ଆସନ୍ତୁ, ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଟାଟା।
ମୁଁ ଟିକେ ଡାଇନାମୋଟା ଫେଲ୍ ଅଛି ଚଣ୍ଡିଖୋଲରେ, ଜଳଖିଆ ଖାଇବା ଭିତରେ ମୁଁ ସେଠି କାମ କରିକି ନେଇକି ଯିବି।
ଆଚ୍ଛା, ଆଉ ଆମର ତ ଶ୍ରୀଧର ଭାଇ ଆମର ରହୁନାହାନ୍ତି, ସେ ତ ପଳଉଛନ୍ତି ଆମକୁ ଛାଡ଼ିକି, ତେଣୁ ବହୁତ ଆମେ ମିସ୍ କରିବୁ ଶ୍ରୀଧର ଭାଇଙ୍କୁ, ଯେହେତୁ ଅଲରାଉଣ୍ଡର।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ।
ବଂଶୀ ବାଜିବ।
ବଂଶୀ ବାଜିବ।
ଭାଉଜ।
ଭାଇରାଲ।
ତମେ ପୁରା ଭାଇରାଲ।
ୱାଓ। ଇଏ ହେଲା ଆମର ଇତି, ମିସ୍ ଇତି ହେଲା। ତେଣୁ ବର୍ତ୍ତମାନ ବାହା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଇତି। ସେଥିଲାଗି ନୂଆ ଶାଢ଼ୀ, ନାଲି ରଙ୍ଗର ଶାଢ଼ୀ ରିଲ୍ ପିନ୍ଧି ରିଲ୍ କରୁଛନ୍ତି। ହେଲା, ଏଠି ତାଙ୍କ ମାଷ୍ଟର ବସିଛନ୍ତି, ପିଲାମାନେ ବାର୍ତ୍ତାଳାପ କରୁଛନ୍ତି। ଇଏ ହେଲେ ସୁକୁମାରୀ, ମୁହଁ ଲୁଚଉଛନ୍ତି। ତ ଫଟୋ ଦେଇ, ତ ଫଟୋ ଇତି ପାଖକୁ ପଠେଇଥିଲି। ହଁ ନା, ତୋ ଫଟୋ ଛାଡ଼ିନି, ତୋ ଫଟୋ ଜଣା ଫଟୋ ଛାଡ଼ିନି। ହଉ, ଆଉ ଏଠି ଆମର ସଜନୀ ମାମା ଆଉ କୃଷ୍ଣା ହେଲା ଠିଆ ହେଇକି ସିଏ ବି କ'ଣ ବାର୍ତ୍ତାଳାପ କରୁଛନ୍ତି। ତମ ଘର ପାଖରୁ କେତେ ବାଟ ଷେଣ୍ଢତିରା? ଅଳ୍ପ ବାଟ ଆଉ, ଡେଲି ଯିବା ଆସିବା କରିବୁ, କ୍ୟାମ୍ପରେ ତୁ ରହିବୁନି। ଆଉ ଆମ ଘରେ ବି ପାଖ ହବ, ଆମ ଘରେ ବି ପାଖ, ମୋ ବାପ ଘର ହେଲା। ଆରେ ମ୍ୟାଡ଼ାମ ପୂଜା ଆସିଗଲେ। ତାଙ୍କର ମନ ମିଜାଜ ଟିକେ ଭଲ ନାହିଁ, ଯେହେତୁ ନାଣ୍ଡୁଲି ଦେହ ବି ଭଲ ନାହିଁ, ତାଙ୍କ ଭାଇଙ୍କ ଦେହ ବି ଭଲ ନାହିଁ, ବୋଧେ ଇନଫେକ୍ସନ୍ ଜ୍ୱର।
ଦେହ ଖରାପ 3 ଦିନ ହେଲାଣି ମେଡିକାଲ।
ହବ ସେୟା, ପରିବାର କାହାର ଦେହ ଖରାପ ରହିଲେ ଭାରି ମନ ମିଜାଜ ଭଲ ରହିବନି।
ଯିବି ମେଡିକାଲ ଦେଖେଇ ଦେଖେଇ ପୁଣି କେତେବେଳେ ଯାତ୍ରା ପାଖରେ ଯାତ୍ରା।
ଇନଫେକ୍ସନ ଜ୍ୱର ହେଇପାରେ କିମ୍ବା ପରିସ୍ରା ଇନଫେକ୍ସନ ହେଇପାରେ।
ପରିସ୍ରା ବ୍ଲଡ ଏମିତି କଣ
ହେଇଥିବ। ଆଉ ଇନଫେକ୍ସନ ଜ୍ୱର ଶୀଘ୍ର କମିବନି।
ପୁଣି ଯାଇକି
ପିଲାମାନଙ୍କ ଦେହ ଅସୁସ୍ଥ ରହିଲେ ମନ ଭାରି ଖରାପ ରହିବ, ତାମାନେ ଭଲ ତ ଲାଗିବନି ଆଉ।
ମେଡିକାଲ କେସ୍ ତ ତମେ ଜାଣିଥିବ।
ହଉ, ତମେ ପଳାଅ, ଶୀଘ୍ର ପଳା।
ମୁଁ ଯାଇକି ପୁଣି
ହଁ, ଶୀଘ୍ର ଯାଅ। ବସ୍ ଆମର ବାହାରିଲା, ସମସ୍ତେ ବାହାରିଲେ। ଶ୍ରୀଧର ଭାଇ, ଶ୍ରୀଧର ଭାଇ, ଆଜି ଘରକୁ ଯିବ ପୁଅ ପାଖକୁ ନା ଏଠିକି ଯିବ ମୟୂରଭଞ୍ଜ? ସବୁଆଡ଼େ। ପୁଅ ପାଖକୁ ଯିବ, ମୟୂରଭଞ୍ଜ ବି ଯିବ। ଆଚ୍ଛା, ଭଲ ହେଲା। ଆଉ ହଉ, ବୁଲିବାଲିକି ପୁଣି ପାର୍ଟି ପାଖକୁ ଆସିବ। ଆଉ ହଉ, ଭଲ ରୁହ ଯୋଉ ପାଟିକି ଯାଉଛ। ବହୁତ ସାରା ନାଁ କର, ଯେମିତି କୋଣାର୍କରେ ସମସ୍ତେ କହୁଥିଲେ ଅଲରାଉଣ୍ଡର ଶ୍ରୀଧର ଭାଇ, ସେଠି ସମସ୍ତେ କୁହନ୍ତୁ ଅଲରାଉଣ୍ଡର ଶ୍ରୀଧର ଭାଇ। ଦେ ଡାଇଲଗ, ଡାଇଲଗ ଗୋଟେ କୁହ ଶ୍ରୀଧର ଭାଇ, ତମ ମୁହଁ ଡାଇଲଗ। ହଁ, ଡାଇଲଗ।
First scene dialogue.
Yes.
କି ବିଚିତ୍ର ମଣିଷ ଆପଣ ସୁଦାମ ବାବୁ! ଜେଲ୍ ଯିବା ପାଇଁ ଆପଣଙ୍କ ଭିତରେ ଏତେ ଇଚ୍ଛା କାହିଁକି? ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି? ଆପଣ ପୁଣି ମଣିଷ ମାରିବେ ଆଉ ଶ୍ରୀକୃଷ୍ଣ ବାବୁଙ୍କ ଧର୍ମପତ୍ନୀର ଜୀବନ ନେଇଯିବେ, ଏ କଥାକୁ ବିଶ୍ୱାସ କରିବେ କେମିତି?
ବଢିଆ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ବା।
ବଢିଆ ଲାଗୁଛି, ଆସ ଟିକେ ଆଲିଙ୍ଗନ କରିଦେବା। ଭାଉଜ, ଭାଉଜ।
ଇଏ କଣ, ଝିଅ ପିଲାଙ୍କୁ କଣ ଗୋଡଉଛ ଏମିତି? ତମର ଦୋଷ ଟିକେ ଅଛି। ପାଖାପାଖି ରୁମ୍ ସମସ୍ତଙ୍କର ଏଠି, ଯୋଉଥିପାଇଁ ଅଧା ବାଟରୁ ଓହ୍ଲେଇ ପଡୁଛନ୍ତି। ଆଚ୍ଛା, ଖାଇଲ କୋଉଠି ଲେଇଛ ଜଳଖିଆ? ଚଣ୍ଡିଖୋଲ।
ଚଣ୍ଡିଖୋଲ।
ହଁ, ବାବା ତ ଚଣ୍ଡିଖୋଲ ଗାଡ଼ି ରଖିଥିବେ। ବାବା ଗଲେ ନା ଅଛନ୍ତି? ବାବା ଘରୁ ପଳେଇବେଣି ନା ଅଛନ୍ତି?
ବାବା କୁଆଡ଼େ ଗଲେଣି ସିଆଡ଼େ।
ଆଚ୍ଛା, ବାବା ଘର ଏଠି ପାଖରେ ପରା।
ଆମେ ତ ଘରକୁ ଯାଇଥିଲୁ ଆଉ ଘର ହେଇକି ଆସିଲି। ଆଉ ବାବା ଭାଇ ୟାରି ଭିତରେ ମୁଁ ଖାଲି କହୁଛି ବାବା ଭାଇ ଘରୁ ପଳେଇଲେଣି। ଆସ। କାହିଁ ଠେଲା ପଲା ହଉଛ? ଆଚ୍ଛା।
ନା, ଆମ ଘର। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
କୁହନ୍ତୁ ଦିଦି।
କଣ ବାବା ଏମିତି କାହିଁ ଠେଲା ପେଲା ହଉଛ? ଘର ପାଖ, କଣ କିଛି କୁହ।
ଘର ପାଖ ହେଲେ କଣ କରିବା, ଯେତେ ସମୟ ପର୍ଯ୍ୟନ୍ତ ନିଜ ଡ୍ୟୁଟି ନ ସରୁଛି ସେ ପର୍ଯ୍ୟନ୍ତ ଘରକୁ ଯାଇ ହବନି, ଘରକୁ ଯାଇ ହବନି। ଆଗେ ରାଜକାର୍ଯ୍ୟ, ପଛରେ ପିତୃକାର୍ଯ୍ୟ। ତେଣୁକରି ଆଗେ ରାଜକାର୍ଯ୍ୟ ସାରିଦେଲା ପରେ ତାପରେ ପିତୃକାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା।
ବଢିଆ କଥା। ହଉ, ତାହେଲେ ବସ୍ ପହଞ୍ଚିଲାଣି ପାଖାପାଖି ଘଣ୍ଟେ ପାଖାପାଖି। ମୁଁ ଘରକୁ ପଳେଇଥିଲି।
ହଁ, ଭଲ ହେଇଛି ଆଉ।
ଘରେ ଘଣ୍ଟା ଦେଢ ଘଣ୍ଟା ରହିକି ଆସିଲି।
ନିହାତି, ତମ ଗାଁ କଥା କହିଲେ ମୋର ଟିକେ ଅଲଗା ପ୍ରକାର ଇଏ ଆସିଯାଉଛି।
ନିହାତି ନିହାତି, ଆମ ଗାଁରେ ତମ ଅଲଗା ପ୍ରକାର ଭାବ ଆଉ। ମାଷ୍ଟ୍ରିଆ ଭାବ ସେଠି। ଆଉ ତମ ରୁମ୍ ଦେଖି ସାରିଲଣି? ଇତି, ରୁମ୍ ଦେଖି ସାରିଲଣି?
ମୁଁ ବାଇକ୍ କାଲି ନେଇକି ଆସିଛି ବୋଲି ଆମ ବଡ଼ ପୁଅ ଜାଣିନି, ସେ ତାର ବାଇକ୍ ନେଇକି ପଳେଇ ଆସିଲାଣି ମତେ ନବ ବୋଲି।
ଆଚ୍ଛା, ଘର ପାଖରେ ପାଟି ପଡ଼ିଲେ ଖୁସି ଲାଗେ, ଘରକୁ ଯିବା ଆସିବା ହବ, ରହିବ ତ ଆଉ। ହଁ, ଲିଜା, କଣ ଯାଉଛୁ ଅଟୋ ସାଙ୍ଗରେ? ଅଟୋ ନେଇକି ତୁ ଆସିବୁ, ତମ ଜିନିଷ ଯିବ।
ଆମ ଘର, ସୁଦାମ ସାରଙ୍କ ଘର। ସେଠି ଆମର ଲାଗି।
ସୁଦାମ ସାର୍?
ସୁଦାମ ସାର୍ ଯୋଉ ଆମ ରାଇଟର ଶ୍ରୀକୃଷ୍ଣ।
ସୁଧାଂଶୁ ସାର୍, ଆଚ୍ଛା।
ଆଜି ସାର୍ ଆସିବେ, ଆଜି ଦେଖିବାକୁ, ସେ ନାଟକ ଦେଖିବା ପାଇଁ ଆଜି ଆସିବେ। ଆମେ କାଲି ସନ୍ଧ୍ୟାବେଳେ କଥା ହେଇଥିଲୁ।
ଏଠି ବହୁତ ଲୋକଙ୍କର ଘର, ରାହୁଲ ଘର ପାଖ।
ରାହୁଲ ଘର ବାସୁଦେବପୁର।
ତଥାପି ପାଖ ହବ ନା ଆଉ।
ତଥାପି ଭଦ୍ରକଠୁ ସିଏ ହଉଛି 30 କିଲୋମିଟର।
ଝରଣା ଘର ପାଖ।
ଝରଣା।
ଆଉ ଆମର ଯିଏ କମେଡି ଥିଲେ, କମେଡି କିଙ୍ଗ ପଦ ଭାଇ, ସେ ତ ଛତାବର।
ଛତାବର।
ସେଠୁ ଆମର ତାଙ୍କ ଯୋଉ ଭଣଜା ହବ ଥିଲେ ବବ ଭାଇ।
ବବି ଅଛି।
ତାଙ୍କ ବବ ଭାଇ ତ ଯାତ୍ରାରେ ନାହାନ୍ତି, ସିଏ ବି ଅଛନ୍ତି, ଘରେ ଅଛନ୍ତି, ସିଏ ବି ତାଙ୍କ ଘର ପାଖ। ଭଦ୍ରକରେ ଯେତିକି ପ୍ରାୟ କଳାକାର ପାଖାପାଖି ଏଇଠି ଅଛନ୍ତି ସବୁ। ଏଇ ସେ ପୁଣି ଲିଜା ପଳେଇ ଆସିଲା। ରଜ ଛୁଟି ପାଖେଇ ଆସିଲା, କୁଆଡେ ଇତି ପ୍ରୋଗ୍ରାମ ଅଛି ରଜରେ ବୁଲିବାକୁ?
ତମର ସିନା ଛୁଟି, ତମେ ଆନନ୍ଦ କରିବ, ଆମର ବେଶୀ ସଙ୍କଟ ଏ ମାସଟା। ଏଇ ଯୋଉ ଦିନ ଛୁଟି ହେଇଗଲା, ଚାଲିଗଲା। ତମେ ଫେର କୋଉ ଦିନ ଆସିବେ, କିଏ ବେଡିଂ ନେବେ। ସେ ଯୋଉଦିନ ବେଡିଂ ନେବେ, ସେଇଦିନ ଆମର ଏ ସିଜନର ଏଣ୍ଡିଂ ହବ।
ହଁ, ହଉ, ଯାହା ହବ ଆଉ। ଇତି, ରଜରେ କୁଆଡେ ପ୍ରୋଗ୍ରାମ ଅଛି ବୁଲିବାକୁ? ହେଇନି। ଆଉ ଲିଜା, ତୁ କୁଆଡେ ଯିବୁ? ସାଙ୍ଗ ହେଇ ବୁଲିବ, ସତ ନା କଣ? ଆଉ ତାହେଲେ ସାଙ୍ଗ ହେଇକି ବୁଲିବ, ଇନଷ୍ଟା କଲେ ଆମେ ଦେଖିବୁ ଇତିର ଲିଜାର ସାଙ୍ଗ ହେଇକି ବୁଲୁଛନ୍ତି କି ନାହିଁ। ପୁରୀ ଯିବ? ଆଉ ଭଲ କଥା। ଆଉ ମାନେ ଏଇ ଯୋଉ ଆମର ନିମାପଡ଼ା ଚନ୍ଦନପୁର ପାଟି ପଡ଼ିବ, ସେଇଠି ପୁରୀ ଯିବ ନା ରଜରେ ପୁରୀ ଯିବ? ରଜରେ ସାଙ୍ଗ ହେଇ ପୁରୀ ଯିବ। ଅତି ସୁନ୍ଦର କଥା, ଉତ୍ତମ କଥା। ହଉ, ଆଉ ସେପଟେ ଆମର ଭୀମବାବୁ ବସିଛନ୍ତି, ସେ ତ ବାଟର ମେନ୍, ତେଣୁ ମୁଁ ତାଙ୍କୁ କିଛି କହୁନି ବୋଲି ସେ ମଝିରେ ମଝିରେ ମୋତେ ଦୁଇଥର କହିସାରିଲା। ହଉ ହଉ। ଭୀମବାବୁ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆଉ ଏପଟେ ଆମର ମୋ ଦେଇ, ମୋ ଚିନୁ ଅପା ତାର ଫୋନରେ ଗପିବାରେ ବ୍ୟସ୍ତ, ସେ ଶୁଣୁନାହିଁ ହେଲା। କାଲି ମୋତେ ରାତିରେ ସେ ମାରିଛି, ଏ ପୁଣି କଣ ଫୋପାଡ଼ିଲାଣି ନା ବୋଉଲୋ, ପତ୍ର ଗୁଡ଼ା ଛିଡେଇ ମତେ ଫୋପାଡୁଛି, ଶୁଖିଲା ପତ୍ର ଛିଡେଇ ଫୋପାଡୁଛି। ଦେଖେଇଛି, ଦେଖେଇଛି, ଦେଖେଇବି ହେଲା, ଦେଖେଇବି। ଷ୍ଟେଜରେ ମତେ ଗୋଡଉଛି। ହେ ହେ ହେ, ତମେ ସେମିତି ହୁଅନା, ସେମିତି ହୁଅନା, ଝଗଡ଼ା ଲାଗନା। ଏବେ କହୁଥିଲ ସାଙ୍ଗ ହେଇକି ପୁରୀ ଯିବ, ପୁଣି ଝଗଡ଼ା ଲାଗୁଛ। ଆଜି ଟିକେ ପୁନିଆ ପାଗ ଭଲ ଅଛି। ମୁଁ ଆସିଲିଣି ଘରକୁ, ଘରେ ବହୁତ କାମ ସାରିକି ଆସିଛି। ହଁ, ମୁଁ ଯେ ଘରକୁ ନେଇଥିଲି ଚିଲିକା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଭଜା ଆଣିଛି ହେଲା ନା, ଭଜା ଚିଙ୍ଗୁଡ଼ି ଆସିଛି। କୁନାଲ କହିଲେ ତୁ ନେଇଆ, ମୁଁ ଭଜା ଚିଙ୍ଗୁଡ଼ି ଖାଇବି। ଆଉ ମୋ ଝିଅକୁ ମୁଣ୍ଡ ସଫା କରି ଗାଧେଇ ଦେଲି, ତା ଡ୍ରେସ୍ 2 ହଳ 3 ହଳ ସଫା କରି ଶୁଖେଇକି ଆସିଲି। ଏତେ କାମ ସାରିକି ମୁଁ ଆଇଛି। ହଁ, ଖାଇଛି ତାକୁ। ମୁଁ ଆଜି ଖାଇଛି ପଖାଳ, ବଡ଼ିଚୁରା, ଆଳୁ ଭଜା, ଚପ ଚକଟିକି ଆଣିନି ଆଉ।
ପୋଟଳ ଭଜା, କଲରା ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ସବୁ ମିଛ କଥା। ଯାହା କହିଲା ସତ କଥା।
ଅରୁଆ ପଖାଳ କରି ଖାଇଦବ, ବଢିଆ ଲାଗିବ। ପଖାଳ କରିଦବ, ଦହି ଯଦି ପାଇବ ଦହି ଗୋଟେ ନେଇଯିବ, ପଖାଳ କରିକି ଖାଇବ, ଅରୁଆ ପଖାଳ। ହଁ।